ରାଜପ୍ରସାଦ ବିଜେରେ ମହାପ୍ରଭୁଙ୍କର ସୁସ୍ଥତାର ଖବରକୁ ନେଇକରି ଦୈତାପତି ସେବକମାନେ ଶ୍ରୀଅଙ୍ଗରୁ ବାହାରିଥିବା ରାଜପ୍ରସାଦକୁ ଆଣି ରାଜାଙ୍କ ପାଖରେ ନିକଟରେ ଦେଇଛନ୍ତି ଏବଂ ରାଜା ମହାରାଜ ମଧ୍ୟ ଅବଗତ ହେଲେଣି କି ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ ଯାହା କ୍ୟାମେରା ଦେଖାଯାଉଛି, ଇଏ ହେଉଛି ଗଜପତି ମହାରାଜଙ୍କ ପାଖରେ କୁନି ଦୈତା ସେବକ ରହିଛନ୍ତି। ଏଇଭଳି ଭାବରେ କୁନି ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ ଦୈତାପତି ସେବକମାନେ ଏଇଠାରେ ରହିବେ ଏବଂ ଗଜପତିଙ୍କ ସହ ଆଲୋଚନା କରିବେ ଏବଂ କିଭଳି ଶ୍ରୀମନ୍ଦିରରେ ସେବା ପୂଜା ଚାଲିଛି, ନୀତି ଚାଲିଛି, ତାହା ଉପରେ ସ୍ୱତନ୍ତ୍ର ଭାବରେ ସେ ଆଲୋଚନା କରାଯିବ। ଏବଂ ଏହାପରେ ଗଜପତି ମହାରାଜ ନିର୍ଦ୍ଦେଶ ଦେବେ ଯେ ଆପଣମାନେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତୁ, ମହାପ୍ରଭୁଙ୍କୁ ପ୍ରସ୍ତୁତ କରନ୍ତୁ, ତେଣୁ ଘୋଷଯାତ୍ରା ହେବ। ଇଏ ହେଉଛି ଏକ ଉପଚାର ବିଧି, ଯାହାକି ଗଜପତି ମହାରାଜ ଯେହେତୁ ଆଦ୍ୟ ସେବକ ଏବଂ ତାଙ୍କ ପାଖରେ ଏଇଭଳି ଭାବେ ଆଲୋଚନା କରାଯାଏ। ପୂର୍ବରୁ ମଧ୍ୟ ଏ ପରମ୍ପରା ଚାଲି ଆସିଛି, କାରଣ ଯେତେବେଳେ ରାଜାଙ୍କର ଶାସନ ଥିଲା, ଗଜପତି ମହାରାଜ ଶାସନ କରୁଥିଲେ, ସେହି ସମୟରେ ଏହି ବିଧି ବ୍ୟବସ୍ଥା ରହିଆସିଛି। ଏବଂ ଯେହେତୁ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ମାନେ ଦୈତାପତି ସେବକମାନେ ଆସିଛନ୍ତି, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଶିଳିପା ବନ୍ଧାଯାଉଛି। ରାଜ ଶ୍ରୀହସ୍ତ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ସେଇ ଯେଉଁ ଶିଳିପା ବା ମୁଣ୍ଡରେ ଶିଳିପା ବନ୍ଧାଯିବ ଏବଂ ପ୍ରତିଟି ସେବାୟତ ବା ଦୈତାପତି ସେବକମାନେ ଶିଳିପା ବାନ୍ଧି ଏଇଠି ଆସି ବସିବେ ଏବଂ ଏଇଠି ତାଙ୍କ ସହ ଗଜପତି ଆଲୋଚନା କରିବେ। ଏବଂ ଏବେ ଦେଖୁଛନ୍ତି ଏଇଭଳି ଭାବରେ ଦୈତାପତିମାନେ ଆସି ବସିବେ। ଇଏ ଏବେ କିଛି ସମୟର ଅପେକ୍ଷା ଅଛି, କାରଣ ଆପଣ ଦେଖୁଥିବେ ଯେ ଶିଳିପା ବନ୍ଧା ଚାଲିଛି, ରାଜଗୁରୁଙ୍କ ଦ୍ୱାରା ସେ ଶିଳିପା ବନ୍ଧାଯାଉଛି, ଯାହାକି ମସ୍ତକରେ ଏକ ସ୍ୱତନ୍ତ୍ର ପାଟବସ୍ତ୍ର ବନ୍ଧାଯିବ, ତାହାର ପ୍ରକ୍ରିୟା ଚାଲିଛି। କାରଣ ଯେହେତୁ ରାଜପ୍ରସାଦ ନେଇକି ଆସିଥିଲେ, ତେଣୁ ଗଜପତି ନଅରଙ୍କ ପକ୍ଷରୁ ଏ ସମ୍ମାନ ଦିଆଯାଇଥାଏ ଦୈତାପତିମାନଙ୍କୁ କି ସେମାନଙ୍କ ମୁଣ୍ଡରେ ଶିଳିପା ବନ୍ଧାଯିବ। ଏବଂ ସେଇ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, କୁନି କୁନି ଦୈତାପତିମାନେ ଆସି ପହଞ୍ଚି ସାରିଲେଣି, ଗଜପତି ତାଙ୍କ ସହ ଆଲୋଚନା କରୁଛନ୍ତି। କାରଣ ଆପଣ ଦେଖୁଥିବେ ଏଇମାନଙ୍କ ଉପରେ ହିଁ ଆଗାମୀ ପିଢ଼ି ଉପରେ ଭରସା, ଏମାନେ ହିଁ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି କରିବେ। ତେଣୁ ଏବେଠାରୁ ଏମାନେ ଅନୁଭୂତିର ଆବଶ୍ୟକ ଅଛି। ତେଣୁ ଇଏ ଗୋଟିଏ ସେବାୟତ ଦୈତାପତି ଯେଉଁମାନଙ୍କର 21 ଦିନର ଛୁଆ ବି ମଧ୍ୟ ଦୈତାପତି ଭାବେ କୂଳରେ ମହାପ୍ରଭୁଙ୍କର ସେବା ପ୍ରାପ୍ୟ ପାଇଥାଏ ଏବଂ ଯେତେବେଳେ ସେ ଅଣସରରେ ପ୍ରବେଶ କରିଥାଏ ସେହି ସେବା ସେ ପାଇଥାଏ। ଏବଂ ତାର ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଆଜି ସେବକ ହିସାବରେ ଆସିଛନ୍ତି, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ କି ତାଙ୍କରି ସେ ହାତରେ ସେବାରେ ମଧ୍ୟ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି ସେ କହୁଛନ୍ତି। ଏବଂ ଏଇଭଳି ଭାବେ ଦୈତାପତିର ସେବା ରହିଛି ଏବଂ ଆଜି ଗଜପତିଙ୍କ ନଅରରେ ଇଏ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ ଏବେ ପ୍ରତିଟି ଦୈତାପତିମାନେ ଶ୍ରୀନଅର ଭିତରେ, ଶ୍ରୀ ମନ୍ଦିର ଭିତରୁ ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ପ୍ରତିଟି ଦୈତାପତି ସେବକ ଯେତେବେଳେ ଶ୍ରୀଅଙ୍ଗରୁ ବାହାରିଥିବା ରାଜପ୍ରସାଦ ଧରିକି ଆସିଲେ, ସେମାନଙ୍କ ମନରେ ଅଛି କି ଆମେ ଆଦ୍ୟ ସେବକଙ୍କୁ ପ୍ରଥମେ ଏ ବିଷୟ ଜଣାଇବା କି ମହାପ୍ରଭୁ ଅଣବସରରୁ ସୁସ୍ଥ ହୋଇଛନ୍ତି। କାରଣ ଆପଣ ଦେଖୁଥିବେ ଯେହେତୁ ଖଳି ଲାଗି ଏକାଦଶୀରେ ଗତକାଲି ଖଳି ଦଶମୂଳ ଲାଗି ଏବଂ ଆଜି ଦ୍ୱାଦଶୀ କ୍ଷୟ ରହି ତ୍ରୟୋଦଶୀ ଅଛି, ତ୍ରୟୋଦଶୀରେ ରାଜପ୍ରସାଦ ବିଜେ ଅଛି ଏବଂ ରାଜପ୍ରସାଦ ବିଜେ ପରେ ଆସନ୍ତାକାଲି ଘଣା ଲାଗି ନୀତି ଅଛି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଏକ ବିଧି ବ୍ୟବସ୍ଥା ଚାଲି ଆସିଛି ଆଦ୍ୟ ପରମ୍ପରା ଅନୁସାରେ କି ଯେତେବେଳେ ଅଣସରରେ ମହାପ୍ରଭୁଙ୍କର ଉପଚାର କରାଯିବ, ଉପଚାର ପରେ ଯେତେବେଳେ ସୁସ୍ଥ ହେବେ, ପ୍ରଥମ ପ୍ରସାଦ ଶ୍ରୀ ଅର୍ଥାତ୍ ଅଣସର ତାଟି ଭିତରୁ ପ୍ରଥମ ପ୍ରସାଦ ଯାହା ବାହାରିଥାଏ ତାହା ଗଜପତିଙ୍କ ପାଖକୁ ଆସିଥାଏ ଏବଂ ଯାହା ଆଜି ରୂପା ଥାଳିରେ ସେମାନେ ଶ୍ରୀମନ୍ଦିରରୁ ନେଇକି ବିରାଟ ପଟୁଆରରେ ଆସି ଗଜପତି ମହାରାଜଙ୍କୁ ଦେଇଛନ୍ତି ଏବଂ ଗଜପତି ମହାରାଜ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଏବେ ସେଇ ଯେଉଁ ଦୈତାପତି ସେବକମାନେ ଯେଉଁମାନେ ଆସିଥିଲେ, ଯେଉଁଥିରେ କି ବାଡ଼ଗିରାଇ ରହିଛନ୍ତି ଏବଂ ତା ସହିତ ଦୈତାପତି ସେବକମାନେ ରହିଛନ୍ତି ଏବଂ କୁନି ଦୈତାପତିମାନେ ରହିଛନ୍ତି, ସମସ୍ତେ ଏକକାଳୀନ ଯେତେବେଳେ ଏବେ ଶିଳିପା ବନ୍ଧାଯାଉଛି ସେମାନେ ସମସ୍ତେ ଏବେ ଆସିବେ। ଏଠି ବର୍ତ୍ତମାନ ଆଲୋଚନା କରାଯିବ, ଗଜପତିଙ୍କ ପାଖରେ ବସି ସେମାନେ ବସି ତାଙ୍କର କଥା କହିବେ କି କିଭଳି ରଥଯାତ୍ରା, କିଭଳି ରଥଯାତ୍ରାରେ କ'ଣ କ'ଣ ବ୍ୟବସ୍ଥା ହେଇପାରିବ। କାରଣ ଇଏ ହେଉଛି ପୂର୍ବରୁ ବିଧି ବ୍ୟବସ୍ଥା ଏଇଭଳି ରହିଆସିଛି। ଯେତେବେଳେ ସରକାର ନଥିଲେ, ଯେତେବେଳେ ରାଜା ଶାସନ ଥିଲା, ସେବେଠାରୁ ରାଜାଙ୍କ ପକ୍ଷରୁ ଏଇଭଳି ବିଧି କରାହେଇଛି, ଯେଉଁ ପ୍ରକ୍ରିୟା ଆଜି ଆମେ ଦେଖିବାକୁ ପାଉଛେ। ଏଇଭଳି ଭାବେ ବିଧି ବ୍ୟବସ୍ଥା ଏଇଠାରେ ଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏଠି ବର୍ତ୍ତମାନ ତାଙ୍କ ସହିତ ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଅନୁଭୂତି ସାଉଁଟୁଛନ୍ତି। କାରଣ ଇଏ ଦେଖୁଥିବେ ପ୍ରତିଟି ଜାଗାରେ ସମନ୍ୱୟର କଥା, ଯଦି ପ୍ରତିଟି ସେବାୟତଙ୍କ ସାଙ୍ଗେ ଅଧିକାରୀମାନେ ସାମିଲ ହେବେ ଯାତ୍ରା ଶୃଙ୍ଖଳିତ ସୁରୁଖୁରୁରେ ହେଇପାରିବ। ସେହି ଅନୁସାରେ ଆପଣ ଦେଖିପାରୁଥିବେ କି ଆଜି ସେହି ପ୍ରକ୍ରିୟା ଜାରି ରହିଛି। ରାଜପ୍ରସାଦ ବିଜେ ଯେଉଁଥିରେ କି ସୁସ୍ଥତାର ଖବର ମହାପ୍ରଭୁଙ୍କୁ ଦିଆଯାଇଛି। କାରଣ ଆପଣ ଦେଖୁଥିବେ ଦେବସ୍ନାନ ପୂର୍ଣ୍ଣିମାର ପରଦିନଠାରୁ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଥିଲା। ଅଣବସରର ପ୍ରଥମ ଦିନଠାରୁ ଆରମ୍ଭ କରି ଆଜି ପଞ୍ଚମୀ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି, ଓଦାବସ୍ତ୍ର ଫିଟା ନୀତି କହୁଥିଲା। ପଞ୍ଚମୀ ଦିନରେ ଫୁଲୁରିତ ଲାଗି କରାଯାଇଥିଲା ଏବଂ ତାପରେ 3 ଦିନ ଧରି ଓଷୁଅ ଲାଗି କରାଗଲା ଏବଂ ତାପରେ ଦଶମୀରେ ଦଶମୂଳ ଲାଗି କରାଗଲା ଏବଂ ତାପରେ ଖଳି ଲାଗି କରାଯାଇଛି ଏବଂ ତାପରେ ଆଜି ରାଜପ୍ରସାଦ ବିଜେ ହେଇଛି ଏବଂ ଆସନ୍ତାକାଲି ଗଣାଲାଗି ପ୍ରକ୍ରିୟା କରାଯିବ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସାଦ ବିଜେ ହେବ। ତାପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ।